ତାଳଚେର ଶିଳ୍ପାୟନ ଶ୍ରମିକ ସଂଘ ପକ୍ଷରୁ ଆଜି 9ଟି ଦାବି ନେଇ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ସଂଘର ସଭାପତି ମନୋଜ ପ୍ରଧାନଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ଡ୍ରାଇଭର, ହେଲ୍ପର, ମେକାନିକ, ସୁପରଭାଇଜର ଓ କ୍ଲିନ୍ ସୁଇପର ଆଦି ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଥମେ ଧାରଣାରେ ବସିଥିଲେ ଓ ପରେ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ସଭାପତି ଶ୍ରୀ ପ୍ରଧାନଙ୍କର କହିବା ଅନୁଯାୟୀ, ତାଳଚେର ସହରରେ 8 ଗୋଟି ଖୋଲା ଖାଦାନରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶ୍ରମିକ ବିଭିନ୍ନ ଶ୍ରେଣୀର କାର୍ଯ୍ୟ କରୁଛନ୍ତି। ଉକ୍ତ ଶ୍ରମିକମାନେ HPC payment, CMPF deduction, gratuity pension, medical benefit ସୁବିଧା ସହ 90% ଲୋକାଲ ଲୋକଙ୍କୁ ନିଯୁକ୍ତି ଦାବି ନେଇ ବହୁବାର ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଅଛୁ, କିନ୍ତୁ ଫଳପ୍ରଦ ହୋଇନାହିଁ। ଯାହାଦ୍ୱାରା ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ନେତ୍ରାନନ୍ଦ ମଲ୍ଲିକଙ୍କୁ ସ୍ମାରକପତ୍ର ପ୍ରଦାନ କରିଅଛୁ।
ସଂଘ ତରଫରୁ ଯେଉଁ 9 ଦାବିରେ ଆଜି ଆପଣ ଆନ୍ଦୋଳନରେ ବସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ତାଳଚେରରେ ବହୁତ ଗୁଡ଼ିଏ ପ୍ରାଇଭେଟ୍ କମ୍ପାନୀ ଆଉ କଣ୍ଟ୍ରାକ୍ଟର କାମ କରୁଛନ୍ତି ଏବଂ ତାଳଚେରରେ ପ୍ରାୟ 15,000 କଣ୍ଟ୍ରାକ୍ଚୁଆଲ ଲେବର ବା ଠିକା ଶ୍ରମିକ କାମ କରୁଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଏମସିଏଲ୍ ଏବଂ ଏଇ କଣ୍ଟ୍ରାକ୍ଚୁଆଲ କମ୍ପାନୀ ଏବଂ ଏଇ ଠିକା ନେଉଥିବା ଲୋକମାନେ କୌଣସି ନିୟମକୁ ମାନୁନାହାନ୍ତି। ଯେପରି ଆମେ 9ଟି ଦାବି, ଯେଉଁଟା କେନ୍ଦ୍ର ସରକାରଙ୍କର ମଧ୍ୟ ନିୟମ ଅଛି, 9ଟି ଦାବି ନେଇନା ଆଜି ଆମେ ଏ ଧାରଣାରେ ବସିଛୁ। ପ୍ରଥମ ଦାବି ହେଲା, ତାଳଚେରରେ ଯେତେ କମ୍ପାନୀ କାମ କରୁଛନ୍ତି ବା ଯିଏ କଣ୍ଟ୍ରାକ୍ଟ କରୁଛି ବା ଠିକା କରୁଛି, ସେ HPC payment ଏବଂ କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ଯେଉଁ ମଜୁରୀ ଅଛି, ସେଇ ମଜୁରୀ ଦିଆଯାଉ। ଆଉ ଦ୍ୱିତୀୟ କଥା ହେଲା, ସମସ୍ତଙ୍କର CMPF କଟାଯାଉ। ତୃତୀୟ କଥା ହେଲା, ସମସ୍ତଙ୍କୁ ରିଟାୟାର୍ଡ଼ ପରେ ପେନସନର ବ୍ୟବସ୍ଥା କରାଯାଉ। ଆଉ ଚତୁର୍ଥ କଥା ହେଲା, ଗ୍ରାଚୁଟିର ମଧ୍ୟ, ଯେପରି ସେ ଏମସିଏଲ୍ର ପରମାନେଣ୍ଟ ଏମ୍ପ୍ଲୟି ମାନେ ଗ୍ରାଚୁଟି ଅଛି ବ୍ୟବସ୍ଥା, କିନ୍ତୁ ସମସ୍ତ ଠିକା ଶ୍ରମିକମାନଙ୍କ ପାଇଁ ମଧ୍ୟ ଗ୍ରାଚୁଟିର ବ୍ୟବସ୍ଥା କରାଯାଉ। ଆହୁରି ମଧ୍ୟ କିଛି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିକୁ ବୋନସ୍ ମିଳୁଛି, ଆଉ କିଛିକୁ ବୋନସ୍ ମିଳୁନି। ତେଣୁ ଯେତେ କଣ୍ଟ୍ରାକ୍ଚୁଆଲ ଲେବର କାମ କରୁଛନ୍ତି ତାଳଚେରରେ 15,000, ପ୍ରତିବର୍ଷ ଯେତେବେଳେ ଦଶହରା ସମୟରେ ବୋନସ୍ ମିଳୁଛି, ଏମସିଏଲ୍ର ସବୁ ଶ୍ରମିକକୁ ମିଳୁଛି, କିନ୍ତୁ ଏମାନଙ୍କୁ ମିଳୁନି। ତେଣୁ ସମସ୍ତଙ୍କୁ ବୋନସ୍ ପ୍ରଦାନ କରାଯାଉ। ଆହୁରି ମଧ୍ୟ କେନ୍ଦ୍ର ସରକାର ନିୟମ ଅନୁସାରେ ସମସ୍ତଙ୍କୁ ମେଡ଼ିକାଲ ସୁବିଧା, ମନ୍ଥଲି ପେମେଣ୍ଟ ସ୍ଲିପ୍ ଏବଂ ତାଳଚେରର ସବୁ କମ୍ପାନୀରେ 90 ଭାଗ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଏହିସବୁ ଦାବି ନେଇନା ଆମର ଆଜି ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନ ଆଜି ତାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ଏବଂ ଆଗାମୀ ଦିନରେ ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଏମସିଏଲ୍ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ସେମାନେ ଠିକ୍ ନିୟମ ଲାଗୁ କରି ସବୁ ଠିକା ଶ୍ରମିକମାନଙ୍କର ହକ୍ ନ ଦେବେ, ତାହେଲେ ଆମେ ଆଗାମୀ ଦିନରେ ଆମେ ଖଣିବନ୍ଦ ଆନ୍ଦୋଳନ କରିବୁ।
ସରକାର କ'ଣ ଆପଣଙ୍କ କଥା ମାନି ନେବେ?
ଆମେ କିଛି ବେନିୟମ କଥା କହୁନୁ। ଆମେ ସରକାର ଯେଉଁ ନିୟମଟା କରିଛନ୍ତି, ସେଇ ନିୟମଟା ଲାଗୁ କରିବା ପାଇଁ ଆମେ କହୁଛୁ। ଆମେ କିଛି ନୂଆ ନିୟମ ଗଢ଼ିନୁ। ତେଣୁ ମୋର ଆଶା, ନିଶ୍ଚିତ ଯଦି ରାଜ୍ୟ ସରକାର ଚାହିଁବେ, କେନ୍ଦ୍ର ସରକାର ଚାହିଁବେ, ନିଶ୍ଚିତ ଭାବରେ ସବୁ କମ୍ପାନୀ ଏଠେ ଗୋଡ଼ ମାଡ଼ିକିନା ଠିକା ଶ୍ରମିକମାନଙ୍କୁ ତାଙ୍କ ହକ୍ ଦେବାକୁ ବାଧ୍ୟ ହେବେ। ମୋ ନାଁ ହେଲା ମନୋଜ କୁମାର ପ୍ରଧାନ, ସଭାପତି, ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ।
ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ସହ ତାଳଚେରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ବି ନ୍ୟୁଜ୍।